ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଶୁଣାଣି। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ ସନ୍ତୁଷ୍ଟ ନାହାନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପୂର୍ବ ଶୁଣାଣିରେ ଜାରି ହୋଇଥିବା 22ଟି ନିର୍ଦ୍ଦେଶନାମା ଉପରେ ମନ୍ଦିର ପରିଚାଳନା କମିଟି ରିପୋର୍ଟ ଦେଇଛନ୍ତି। ତେବେ ଦାଖଲ ହୋଇଥିବା ରିପୋର୍ଟରେ ସନ୍ତୁଷ୍ଟ ନାହାନ୍ତି ସୁପ୍ରିମକୋର୍ଟ। ପୂର୍ବ ଶୁଣାଣିରେ ଜାରି ହୋଇଥିବା 22ଟି ନିର୍ଦ୍ଦେଶନାମା ଉପରେ ମନ୍ଦିର ପରିଚାଳନା କମିଟି ରିପୋର୍ଟ ଦେଇଛନ୍ତି। ସୁପ୍ରିମକୋର୍ଟର ଏହି ରିପୋର୍ଟ ଉପରେ ଆପତ୍ତି ଉଠାଇଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତେବେ ତର୍ଜମା କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ପାଇଁ ଆବଶ୍ୟକ ତଥ୍ୟର ତାଲିକା ଆମିକସ୍ କ୍ୟୁରି ରଞ୍ଜିତ କୁମାର କୋର୍ଟରେ ଦାଖଲ କରିବେ। ତେବେ ଏ ସମ୍ପର୍କରେ ଅଧିକ
ଉଚ୍ଚ ନ୍ୟାୟାଳୟ ଆଜି ଯେଉଁ ମନ୍ତବ୍ୟ ଦେଲେ, ସେଇଟା ପାଇଁ ଆମେ ମଧ୍ୟ ପରିଚାଳନା କମିଟି ବୈଠକରେ କହିଥିଲୁ ଯେ ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ କିଛି ସମୟ ମଗାଯାଉ, ଯେହେତୁ ରିପୋର୍ଟ ଗୁଡ଼ିକ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇ ନାହିଁ, ସମୟ ମଗାଯାଉ। ସେଥିପାଇଁ ସେଠି ଗୋଟେ ସବ୍ କମିଟି ଗଠନ କରାଗଲା ଏବଂ ସେଥିରେ କିଛି ଦିଆଗଲା ଏବଂ କିଛି ବିଷୟ ପଛ ପାଇଁକା ରଖାଗଲା, ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗ୍ରହଣ କଲେ ନାହିଁ ଏବଂ କହିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ। ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ପରିଚାଳନା କମିଟି ଏବଂ ବିଭିନ୍ନ ସବ୍ କମିଟି ବୈଠକ ବସିକିରି ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ନ କଲେ ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗ୍ରହଣ କରିବ ନାହିଁ। ସେଥିପାଇଁ ମୁଖ୍ୟ ପ୍ରଶାସକ ଏବଂ ଆମର ଶ୍ରୀମନ୍ଦିର ପରିଚାଳନା କମିଟି ଅତି ଶୀଘ୍ର ଏ ବାବଦରେ ଆଲୋଚନା କରିକିରି ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ।
23ଟା ପ୍ରସ୍ତାବ ଦେଇଥିଲେ ଏବଂ ସର୍ବଶେଷ ପ୍ରସ୍ତାବ ଥିଲା ଯେ ମୁଖ୍ୟ ପ୍ରଶାସକଙ୍କର ସ୍ଥାୟୀ ମାନେ ଏଠି ରହିବା ପାଇଁ। ସେ କିନ୍ତୁ 22ଟି ପ୍ରସ୍ତାବ ଉପରେ ଆମର ମ୍ୟାନେଜିଂ କମିଟିରେ ଆଲୋଚନା କରି ଦିଆଯାଇଥିଲା। ସେଥିରୁ ତ କେବଳ ଆପଣଙ୍କର ଦେଖନ୍ତୁ ଜମି ଜମା ଏବଂ ଖଣି ସେ ବାବଦରେ ବି ସେଟାକୁ ପୂର୍ଣ୍ଣାଙ୍ଗ ଦେଇନଥିଲେ, ଆମର ହୃଦବୋଧ ହେଉଥିଲା। କିନ୍ତୁ ଯେହେତୁ ମନ୍ଦିର ପ୍ରଶାସନ ଦେଇ ଆଲୋଚନା କରାଯାଇ ଦିଆଯାଇଥିଲା, ଆମେ ବି ସେଥିରେ କିଛି କହିନଥିଲୁ, ଯେହେତୁ 8 ତାରିଖରେ ଥିଲା ଏବଂ ସେଇଟା ବହୁତ ଆଗୁଆ କରିବାର ଥିଲା।
ସୁପ୍ରିମକୋର୍ଟ ଉପରେ ଇସ୍ୟୁରେ ଯେଉଁ ପେପର ଆମକୁ ସବମିଟ୍ କରିବା କଥା, ଏଜେଣ୍ଡାରେ ଦେବା କଥା, ପୂର୍ବରୁ ଏଜେଣ୍ଡାରେ ତ ନଥିଲା। ୟା ପୂର୍ବରୁ ଆମକୁ ତା ଉପରେ କୌଣସି ପ୍ରକାର ବିଧିବଦ୍ଧ ଲିଖିତ ଦେଇନଥିଲେ। ମିଟିଂ ଆରମ୍ଭ ହେବାର 10-15 ମିନିଟ୍ ପରେ ଆମକୁ ସୁପ୍ରିମକୋର୍ଟ ବିଷୟରେ ସବୁ ତଥ୍ୟ ପ୍ରଦାନ କରାଗଲା, ଯେଉଁଟାକି ସମ୍ଭବ ନଥିଲା ଯେ ଆମେମାନେ ବସି ତା ଉପରେ ତର୍ଜମା କରିବା ୟା ତା ଉପରେ କୌଣସି ମତାମତ ପ୍ରଦାନ କରିବା। ତେଣୁକରି ଆମେ ସମସ୍ତେ ତାକୁ କହିଥିଲୁ ଯେ ଗୋଟେ ଡେଟ୍ ଘୁଞ୍ଚେଇ ଦିଅନ୍ତୁ, ଆମେ ଏବେ ଦେଇପାରିବାନି, ଆମେ ୟା ଉପରେ ତର୍ଜମା କରିବା, ଆଲୋଚନା କରିକି ଆମେ ଯାହା ନେବୁ। ତେଣୁ ସେ କହିଥିଲେ ଯେହେତୁ ତାରିଖ 30 ତାରିଖ ୟା 2 ତାରିଖରେ କ'ଣ ଲାଷ୍ଟ ଡେଟ୍ ଅଛି ଆମେ ସବମିଟ୍ କରିବାର। ମୁଁ କହିଥିଲୁ ଆମର କିନ୍ତୁ ସେବାୟତ ଇଏର ବିରୋଧ ଥିଲା ତାକୁ, କ'ଣ ଦେଇଛନ୍ତି କ'ଣ ନାହିଁ ସେ ବିଷୟରେ ତ ମୋର ଜ୍ଞାନ ନାହିଁ।
ତେବେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଆଜି ଶୁଣାଣି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ ସନ୍ତୁଷ୍ଟ ନାହାନ୍ତି ସୁପ୍ରିମକୋର୍ଟ। ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ରଣଜିତ ମିଶ୍ର। ରଣଜିତ, ବର୍ତ୍ତମାନ ସମୟରେ ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ଯେଉଁ ଶୁଣାଣି କରାଯିବାର ଥିଲା, ଯେଉଁ ହେଇଛି ସୁପ୍ରିମକୋର୍ଟରେ ଏବଂ ଯେଉଁ ରିପୋର୍ଟ ଦାଖଲ କରାଯାଇଛି ମନ୍ଦିର ପରିଚାଳନା କମିଟି ତରଫରୁ, ସେଥିରେ ସନ୍ତୁଷ୍ଟ ନାହାନ୍ତି ସୁପ୍ରିମକୋର୍ଟ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ରାଜା, ଆଜି ବହୁତ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା ଥିଲେ ଯେ କଣ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଆଜି ମାମଲାର ଶୁଣାଣି କରୁଛନ୍ତି। କିନ୍ତୁ ସମସ୍ତଙ୍କ ଅପେକ୍ଷାର ପୁଣି ପୂର୍ଣ୍ଣଚ୍ଛେଦ ପଡିଛି, କାହିଁକି ନା ସେ ଗୋଟିଏ ଜିନିଷ ପୁଣି ସୁପ୍ରିମକୋର୍ଟ ଆଜିର ଶୁଣାଣିକୁ ସ୍ଥଗିତ ରଖିଛନ୍ତି ଏବଂ ଆସନ୍ତା ଫେବୃଆରୀ 8ରେ ଶୁଣାଣି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପକ୍ଷରେ ଏଠି କଥା ଉଠିଛି ଯେ ଯେତେବେଳେ ଆମିକସ୍ କ୍ୟୁରି ମଧ୍ୟ ଏ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ସୁପ୍ରିମକୋର୍ଟକୁ ତାଙ୍କର ଇଏ ଦେଇଛନ୍ତି, ନୋଟିସ ଯୋଉ ଦେଇଛନ୍ତି, ତାଙ୍କର ଯୋଉ ପୂର୍ଣ୍ଣାଙ୍ଗ ରିପୋର୍ଟ ଯୋଉ ଦେଇଛନ୍ତି, ସେ ରିପୋର୍ଟରେ କୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ଆମିକସ୍ କ୍ୟୁରି ରଞ୍ଜିତ କୁମାର ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କାହିଁକି ନା ଯେତେବେଳେ କିଛି ମାସ ପୂର୍ବେ ଆମିକସ୍ କ୍ୟୁରି ପୁରୀ ଗସ୍ତ କରିଥିଲେ, ତାଙ୍କର ସହ ସଲିସିଟର ଜେନେରାଲ ମଧ୍ୟ ପୁରୀ ଆସିଥିଲେ। ତେଣୁ ଏଇ ଯୋଉ ପୁରୀ ଆସିଲେ, ସେ ଗଜପତି ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ ସ୍ଥାୟୀ ସଭାପତି ଅଛନ୍ତି ଗଜପତି ମହାରାଜଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିଥିଲେ। ତାପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯୋଗ ଦେଇକି ଆଲୋଚନା କରିଥିଲେ। ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗେ ସାକ୍ଷାତ କରି ଆଲୋଚନା କରିଥିଲେ। ଏଇ ସମସ୍ତଙ୍କ ସହ ଆଲୋଚନା କରି ବିଶେଷ କରି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ଯିଏ ଯୋଉ ନିଷ୍ପତ୍ତି ହେଇଥିଲା ଶ୍ରୀମନ୍ଦିର ସଂସ୍କାର ନେଇ ଏବଂ ସୁପ୍ରିମକୋର୍ଟ ଯୋଉ ଦେଇଥିଲେ 23ଟି ପ୍ରସ୍ତାବ, ସେ ସମ୍ପର୍କରେ ଆଲୋଚନା କରାଯାଇ ରଞ୍ଜିତ କୁମାର ତାଙ୍କ ରିପୋର୍ଟ ଦେଇଥିଲେ ସୁପ୍ରିମକୋର୍ଟକୁ। ଅନ୍ୟପକ୍ଷରେ ଯୋଉ କିଛି ଦିନ, 2-3 ଦିନ ପୂର୍ବେ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଯୋଉ ରିପୋର୍ଟ ଉପସ୍ଥାପନ କରାଯାଇଛି ସୁପ୍ରିମକୋର୍ଟରେ ଏବଂ ଆମିକସ୍ କ୍ୟୁରିଙ୍କ ରିପୋର୍ଟ, ଉଭୟଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ତେଣୁ ଏଥିନେଇ କେବଳ ସୁପ୍ରିମକୋର୍ଟ ନୁହଁ, ଆମିକସ୍ କ୍ୟୁରି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯାହା ଆମେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି
ନିହାତି ଭାବେ ରଞ୍ଜିତ, ଏଇଠି କୁହାଯାଇପାରିବ କି ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାକୁ, ତାପରେ ଯାଇକି ଶ୍ରୀମନ୍ଦିର ସଂସ୍କାର ନେଇକି ସମ୍ପୂର୍ଣ୍ଣ ଶୁଣାଣି କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆମ ସହିତ ଆଲୋଚନା କରିଥିବାରୁ, ଅଧିକ ସୂଚନା ଦେଇଥିବାରୁ।